ଏବେ ତ ଗରମ ଦିନ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ପଖାଳ ଖାଉଥିବେ। ଆଜି ମୁଁ ପଖାଳରେ କ'ଣ କ'ଣ ନେଇକି ଆସିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପଖାଳ ଭାତ ଆଉ ଏଇଥିରେ ଟମାଟୋ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ ଦେଇକି ଆକୁ ଗୋଟେ ଦଳିବା। ଏଇଠି ଦେଖନ୍ତୁ, ଅଣ୍ଡାକୁ ଭୁଜିଆ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ବାଇଗଣକୁ ଲୁଣ ହଳଦୀ ଦେଇକି ତାୱାରେ ଭାଜି ଦେଇଛି। ଆଉ ଏଇଠି ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ପଖାଳରେ କିଛି ନଥାଉ, ଶୁଖୁଆ ଯଦି ଟିକେ ହେଇଗଲା ନା, ପଖାଳ କେତେବେଳେ କଂସେ ପଖାଳ ସରିଯିବ ଆପଣମାନେ ଜାଣିପାରିବେନି। ମୁଁ ସେମିତି ଶୁଖୁଆକୁ ସୋରିଷ ବଟା ଦେଇକି ପୁରା ଦେଖନ୍ତୁ ଜୁକୁଜୁକିଆ କରିଦେଇଛି ଏଟାକୁ। ଏଇଠି ପିଆଜ ରଖିଛି। ସତରେ ପଖାଳ ମାନେ ଯଦି ଗରମ ଦିନରେ ପଖାଳ ଟିକେ ହେଇଯିବ, ଆପଣମାନଙ୍କର ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା। ସତରେ ଆଜି ମୁଁ ଆପଣମାନଙ୍କ ପାଇଁ ଏତିକି ତ ଆଣିଛି। ଆପଣମାନେ ଗରମ ଦିନରେ କ'ଣ ଖାଉଛନ୍ତି, ପଖାଳ ସାଙ୍ଗରେ କ'ଣ କ'ଣ ଆଣୁଛନ୍ତି, କ'ଣ ବନଉଛନ୍ତି, ସେଇଟା ବି ମୋତେ କମେଣ୍ଟରେ କହିବେ। ଚାଲନ୍ତୁ, ଆଜିର ପଖାଳର ମଜା ନେବା ଆଉ ପଖାଳ ଗରମ ଦିନକୁ ଏନ୍ଜୟ କରିବା।